ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆର୍ଟ ଅଫ୍ ପଟ୍ଟଚିତ୍ର ୱିଥ୍ ରଶ୍ମି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ପଟ୍ଟଚିତ୍ରର ପଟି ତିଆରି କରିବା ଶୈଳୀ ଏବଂ ରଙ୍ଗ ବିଷୟରେ। ଏବେ ଦେଖନ୍ତୁ, ଯେମିତି ମୁଁ ଆଉ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି, ପ୍ରଥମେ ସୂତା ଲୁଗା କିମ୍ବା ଧୋତି କପଡ଼ାକୁ ଚଟାଣ ଉପରେ ବିଛେଇକି ରଖାଯାଏ। ଆଉ ଯେଉଁ ଯେଉଁ ଭାବରେ ଯାହା ମୁଁ ପ୍ରସ୍ତୁତି କହିଥିଲି, ସେଇଭଳି ଭାବରେ ତିଆରି କରାଯାଇଛି ଏବଂ ପଟିଟି ଶୁଖିଯାଇଛି। ପଟିଟି ଶୁଖିଗଲା ପରେ ତା ଉପରେ ପାଣି ଟିକେ ଦେଇକରି ଲେପ ଦେଇକି ତାକୁ ଟିକେ ଶୁଖିବାକୁ, ମାନେ ଟିକେ ଓଦା ଅବସ୍ଥା ଥିବା ଅବସ୍ଥାରେ, ମାନେ ପଥର ଦେଇକି ତାକୁ ଘଷିବେ। ଯେଉଁ ପଥର, ଯେଉଁଟା ପେବଲ୍ ଷ୍ଟୋନ୍ ମୁଁ କହିଥିଲି, ମସୃଣ ପଥର, ତାକୁ ଭଲ ଭାବରେ ଘଷିକି ପଟିଟିକୁ ପାଲିସ୍ କରାଯାଏ। ପ୍ରଥମେ ଆଗେ ଟିକେ ଭଲ ଭାବରେ ପାଣି ସବୁଆଡ଼େ ଟିକେ ଲଗେଇଦେବେ। ଏହାପରେ ଦେଖନ୍ତୁ, ଏଇ ହେଲା ମସୃଣ ପଥର, ସେଇଥିରେ ଭଲ ଭାବରେ ପାଲିସ୍ କରାଯାଉଛି। ଭଲ ଭାବରେ ଘଷି ଘଷି ତାକୁ ପାଲିସ୍ ପୁରା ଏକଦମ ମସୃଣ କରିବେ ପଟିଟିକୁ, ଯାହାଫଳରେ ଆମେ ଚିତ୍ର ଆଙ୍କିଲା ବେଳେ ଭଲ ଭାବରେ ତୁଳିଟି ଚାଲେ। ଏହିପରି ଭାବରେ ପଥରରେ ଘଷିକି ତାକୁ ଚିକ୍କଣ କରିସାରିଲା ପରେ ପଟିଟିକୁ ବିଭିନ୍ନ ଆକୃତିର ମାନେ ପଟିଟି କଟାଯାଏ ଏବଂ ତାପରେ ପଟ୍ଟଚିତ୍ର ପ୍ରସ୍ତୁତ କରାଯାଏ। ଏହିପରି ଭାବରେ ଘଷିବେ, ପୁଣି ଆଉ ଏକ ପଥର ବି ଘଷିବେ ଆହୁରି ଚିକ୍କଣ କରିବା ପାଇଁ। ଏହିପରି ଭାବରେ ଭଲ ଭାବରେ ପଟିଟି ପ୍ରସ୍ତୁତ ହୋଇଯାଏ। ଏହାପରେ ରଙ୍ଗ ବିଷୟରେ ଦେଖନ୍ତୁ, ଇଏ ହେଲା ନୀଳ ରଙ୍ଗ। ତାପରେ ଇଏ ଆସିଲା ଆମର ହିଙ୍ଗୁଳ, ଯେଉଁଟାକି ନାଲି ରଙ୍ଗ ଭାବରେ ପରିଚିତ। ତାପରେ ଆସିଲା ଏଇଟା ସଫେଦ। ତାପରେ ଆସିଲା ଗେରୁ ରଙ୍ଗ। ତାପରେ ଆସିଲା ଏଇଟା ହରିତାଳ। ତାପରେ ଆସିଲା କଳା ରଙ୍ଗ। ଏହିପରି ଭାବରେ ରଙ୍ଗ ବିଷୟରେ ଆମେ ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀ ଜଗନ୍ନାଥ।